ଓଡିଶା ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ସାମୂହିକ ଛୁଟିରେ ଅମଲା କର୍ମଚାରୀ, ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ ପ୍ରଭାବିତ, ଜନସାଧାରଣ ଅସୁବିଧା ସମ୍ମୁଖୀନ, ଅଫିସରେ ଚୌକି ଖାଲି। ଓଡିଶା ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିଛି। 10 ପ୍ରମୁଖ ଦାବିକୁ ନେଇ ରାଜ୍ୟବ୍ୟାପୀ ଅମଲାମାନେ ଓଡ଼ିଶା ରାଜସ୍ୱ ଅମଲା ସଂଘର ଆହ୍ୱାନ କ୍ରମେ ସୋମବାରଠାରୁ ସମୂହ ଛୁଟିରେ ଯାଇଛନ୍ତି। ପୂର୍ବରୁ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ ପ୍ରଦର୍ଶନ କରିଥିଲେ। 8 ତାରିଖ ସୁଦ୍ଧା ସରକାର କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରିନଥିବାରୁ 11 ତାରିଖରୁ ସମଗ୍ର ରାଜ୍ୟର ଅମଲାମାନେ ସମୂହ ଛୁଟିରେ ଯାଇ ପ୍ରତିବାଦ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ତହସିଲ ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ କାର୍ଯ୍ୟାଳୟରେ କାର୍ଯ୍ୟରତ ଅମଲାମାନେ ଛୁଟିରେ ସୋମବାରଠାରୁ ଯାଇଛନ୍ତି। ତେଣୁ ରାଜସ୍ୱ ଅମଲା ସଂଘ ସଦସ୍ୟଙ୍କ ଅନୁପସ୍ଥିତିରେ ସମସ୍ତ କାର୍ଯ୍ୟାଳୟ ଦୈନନ୍ଦିନ କାର୍ଯ୍ୟ ଠପ୍ ହୋଇଯାଇଛି। ଏହାଦ୍ୱାରା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାଜ୍ୟ ସରକାର ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରି ବିହିତ ପଦକ୍ଷେପ ନେବାକୁ ସାଧାରଣ ଜନତା ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଅମଲାଙ୍କ ଦରମା ଲେଭେଲ 9କୁ ବୃଦ୍ଧି, ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ଅଭିଯୋଗ, ଜିଲ୍ଲାପାଳଙ୍କ ସୁପାରିଶକୁ ଭିତ୍ତି କରି ନୂତନ ପଦ ସୃଷ୍ଟି ଓ ପୁନର୍ଗଠନ କରିବା, କନିଷ୍ଠ ଅମଲାମାନଙ୍କ ରେସିଡେନ୍ସି 6 ବର୍ଷ ସ୍ଥାନରେ 4 ବର୍ଷ କରିବା, ରାଜ୍ୟ ସରକାର କର୍ମଚାରୀ ଓ ସେମାନଙ୍କ ପରିବାର ପାଇଁ ବାର୍ଷିକ 20 ଲକ୍ଷ ସ୍ୱାସ୍ଥ୍ୟ ବୀମା ଲାଗୁ, 2022 ପରିବର୍ତ୍ତେ 1990 ନିୟମ ଅନୁଯାୟୀ ପୁନଃ ଥଇଥାନ କରିବା ଓ ନୂତନ ପେନ୍ସନ୍ ଯୋଜନା ପରିବର୍ତ୍ତେ ପୁରାତନ ପେନ୍ସନ୍ ଲାଗୁ କରିବା ପ୍ରଭୃତି ରହିଛି। ଏହି ପ୍ରତିବାଦ ମଞ୍ଚରେ ସୁନୀଲ କାନୁନଗୋ, ଲକ୍ଷ୍ମୀନାରାୟଣ ପୃଷ୍ଟି, କାଶୀନାଥ ଦଣ୍ଡସେନା, ବିଷ୍ଣୁଚରଣ ପାତ୍ର, ଅଜିତ କୁମାର ସାହୁ, ସୁଦୀପ୍ତ ରଞ୍ଜନ ସିଂ, ଚିନ୍ମୟ ଠାକୁର, ଶୁଭଲକ୍ଷ୍ମୀ ନାୟକ, ଲେଖାରାମ ଗହିର ପ୍ରମୁଖ ଉପସ୍ଥିତ ରହିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଷ୍ଟାବ୍ଲିଶମେଣ୍ଟ ମ୍ୟାଟରରେ କିଛି ଜାଣିଛନ୍ କି ନାଇଁ ଜାଣିଛନ୍, ହୁଏତ ମୁଇଁ ନାଇଁ ଜାଣେ, କିନ୍ତୁ ସେମାନେ ଜାଣିବାଟା ବହୁତ ଜରୁରୀ। ଆଉ ଆମର ଷ୍ଟ୍ରାଇକ୍ର ଅର୍ଥ ସେମାନେ ବୁଝିବାଟା ବହୁତ ଜରୁରୀ। ଯେନ୍ ଲେଭେଲ 9 ଦାବି ରହିଛି, ସେଟା କେତେ ଭ୍ୟାଲିଡ, ତାକେ ମୁଇଁ ଫର ଏକ୍ଜାମ୍ପଲ ଦେଇକିରି ବୁଝାଉଛି। ପେ ରିଭିଜନ 2006ରେ ଆରଆଇମାନଙ୍କର 9300 ସ୍କେଲକେ ପଳେଇ ଆସିଲେ। ତାର ପୂର୍ବରୁ ସେମାନେ କେତେରେ ଥିଲେ, ସେଟା ହୁଏତ କିଏ ନେଇ ଜାଣେ। ଆମର ପେ ରିଭିଜନ ଦେଖ, ସିକ୍ସ ପେ 2006, ଫିଫ୍ଥ ପେ ଯେତିକି ଥିଲା, ଫିଫ୍ଥ ପେରେ ସେମାନେ ଆମର ଯେ ଜୁନିୟର କ୍ଲର୍କ, କିନ୍ତୁ ଯେତିକି ବେଳେ ଧୀରେ ଧୀରେ ଆମର ଡିମାଣ୍ଡଟା ଆମର ସମାନ, ଆମର ଫାର୍ଷ୍ଟ ଡିମାଣ୍ଡ ଥିଲା ଆମର ଦରମା ବଢ଼ବାର୍ ଲାଗି ଜୁନିୟର କ୍ଲର୍କ ମାନେ ଲାଗି ଆସିଥିଲେ, ଆମର ଅମଲା ସଂଘ ଲାଗି ଆସିଥିଲା। କିନ୍ତୁ ଆରଆଇ ମାନେ କେମିତିକିରି ମଝିରେ ଆସିଲେ ଆଉ ତାଙ୍କର ହଠାତ୍ ପୂର୍ବ ପେ ରିଭିଜନ 2008 ଯେନ୍ଟା ନେଇକି 2006ଟା, 2006ରୁ 1 6ରୁ ଯେନ୍ ଲାଗୁ ହେଲା, ତାଙ୍କର ପେ ହଠାତ୍ 2009ରେ ବଢ଼ିଗଲା।
4200 ଗ୍ରେଡ୍ ପେ ଲେବୁଲ୍ 9 ଆମେ ଟାଇମ୍ ଟୁ ଟାଇମ୍ ଆମେ ଡିମାଣ୍ଡ ଆମର କରି ଆସିଛୁ, କିନ୍ତୁ ସରକାର ଆମର ଡିମାଣ୍ଡ ପୂରଣ କରିନାହାନ୍ତି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଡିମାଣ୍ଡ ପୂରଣ ହେଇନି, ଆମେ ଲଢ଼ିବୁ। ଆଉ ଆମର ଯେଉଁ ଜୁନିୟର କ୍ଲର୍କମାନଙ୍କ ସେମାନଙ୍କର ବି ଯେଉଁ ପ୍ରମୋସନ୍ କ୍ଷେତ୍ରରେ ସେମାନଙ୍କର 6 ବର୍ଷ, 4 ବର୍ଷ ଥିଲା, ସେଇଟାକୁ ବି ସମୟ ସୀମା 6 ବର୍ଷ କରିଦେଲେ ସାର୍। ସେଇ ସବୁ ଡିମାଣ୍ଡକୁ ନେଇକି ଆମେ ଡିମାଣ୍ଡ କରିବୁ।
ମ୍ୟାଡ଼ାମ୍, ଏହା ଆଗରୁ କେତେ ଥର ଆପଣ ଦାବି ଦେଇଛନ୍ତି, କରିଛନ୍ତି?
ଏଇଟା କହିହେବନି ସେମିତି, ବହୁତ ଥର, ଟାଇମ୍ ଟୁ ଟାଇମ୍ ପ୍ରତ୍ୟେକ ବର୍ଷ ହେଉଛି ଡିମାଣ୍ଡ। ପୂର୍ବତନ ସରକାର ଥିବା ସମୟରେ ବି ଆମେ ଦାବି କରିଥିଲୁ, ସେ କିଛିଟା ପୂରଣ କଲେ, କିନ୍ତୁ ଆମର ଯେଉଁଟା ମୂଳ ଆମର 9200, ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସେଇଟା ପୂରଣ ହେଇନାହିଁ। ତେଣୁ ଆମେ ମୂଳ ଆମର ଡିମାଣ୍ଡ ହେଲା 9200 ଲେବୁଲ୍ 9, ସେଇଟା ସରକାର ମାନିବାକୁ ବାଧ୍ୟ। ଆମେ ସେ ପର୍ଯ୍ୟନ୍ତ ଆମେ ରହିବୁ।
9200 ମ୍ୟାଡ଼ାମ୍?
9300, ଗ୍ରେଡ୍ ପେ ହେଲା 4200।
ଆପଣଙ୍କର ଦାବି କ'ଣ, ପ୍ରମୁଖ ଦାବି କ'ଣ ରହିଛି?
ଆମର ରାଜ୍ୟ ସରକାର ପାଖରେ ନଅଟା ଦାବି ରହିଛି। ସେ ଭିତରେ ମୁଖ୍ୟ ଦାବି ଗୁଡ଼ିକ, ମୁଖ୍ୟ ଦାବି ହେଲା ଆପଣଙ୍କର ଲେବଲ୍ 9, ଯେଉଁଟା ଆମେ ବର୍ତ୍ତମାନ ଲେବଲ୍ 4ରେ ଅଛୁ ଜୁନିୟର କ୍ଲର୍କ।
ଲାଇନ୍ ଚାହୁଁଛୁ, ଏଇଟା ମୁଖ୍ୟ ଦାବି। ତାପରେ ଆମର ରିଷ୍ଟ୍ରକ୍ଚର ବହୁତ ଦିନ ହେଲା ପଡ଼ି ରହିଛି ସରକାରଙ୍କ ପାଖରେ, ଏଇଟା ଗୋଟେ। ତାପରେ ଆମର ପୁରୁଣା ପେନସନ୍ଟା ଲାଗୁ, ଏଇଟା ଗୋଟେ ମୁଖ୍ୟ ଦାବି। ଆଉ ନଅଟା ଅନ୍ୟାନ୍ୟ ଦାବି ଅଛି, ରିହାବିଲିଟେସନ୍ ଅନ୍ୟାନ୍ୟ ଏଗୁଡ଼ା ଅଛି।
ସରକାରକୁ ଏତିକି ଦାବି ଜଣେଇଲା ପରେ ବି କାହିଁକି ଶୁଣୁନାହାନ୍ତି?
ହଁ, ସରକାରଙ୍କ ପୂର୍ବରୁ ଜଣା ହେଇଥିଲା, ସରକାର ଆମକୁ ଡାକିଥିଲେ, ତାପରେ ଆଲୋଚନା ବି ହେଲା। ଆଲୋଚନାରେ ସେଟା ଫଳପ୍ରଦ ହେଲାନି। ସେ ଯେଉଁ ହିସାବରେ କହିଲେ, ସେଟା ଆମର କର୍ମକର୍ତ୍ତା ରାଜି ହେଲେନି।
ମ୍ୟାଡ଼ାମ୍ ଯେମିତି କହୁଥିଲେ, ବିଜେଡ଼ି ସରକାର ଥିବା ଟାଇମ୍ରେ କିଛି ଦାବି ଶୁଣିଥିଲେ, ଏ ସରକାର?
ହଁ, ସେତେବେଳେ କିଛିଟା ଶୁଣିଥିଲେ, ସରକାର ଶୁଣିଥିଲେ, ଯେତେବେଳେ ଆମର ଲେବଲଟା ମାନେ ଚେଞ୍ଜ ହେଇଥିଲା, କିଛି ପ୍ରମୋସନାଲ ଲେବଲଟା ଚେଞ୍ଜ ହେଇଥିଲା।
ଯେ ଆଡମିନିଷ୍ଟ୍ରେଟିଭ ଲେଭେଲରେ ବିଜେପି ଗଭର୍ଣ୍ଣମେଣ୍ଟ କାହିଁ ଶୁଣୁନି?
ସେ କଥା ତ ଆମେ କହିପାରିବୁନି, କିନ୍ତୁ ଆଉ ଥରେ ଆଲୋଚନା ପାଇଁ ମଝିରେ ଗୋଟେ ଦିନ ଚିଠି ହେଇଥିଲା, ହଠାତ୍ ପୋଷ୍ଟପୋନ୍ ହେଇଯାଇଛି, ଆଉ ଥରେ ଡାକିପାରନ୍ତି।
ପକ୍ଷରୁ ଜିଲ୍ଲା ସମ୍ମିଳନୀ ହେଇଛି, ସେ ବିଷୟରେ କ'ଣ କହିବେ?
ଆମେ ରାଜସ୍ୱ ଅମଲା ସଂଘ ସମସ୍ତ କର୍ମଚାରୀ ଆମର 9 ଦଫା ଦାବି ଲାଗି ଆମେ ଏଠି ରାଜସ୍ୱ ଅମଲା ସଂଘର ନିର୍ଦ୍ଦେଶ କ୍ରମେ ଏଠି ଏକତ୍ରିତ ହେଇଛୁ। ଆମର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେଉଁଟାକି ଆମର ଲେବର ଲାଇନ୍ ଆମର ମୁଖ୍ୟ ଦାବି।
ସରକାର ଆଗରୁ ଲିଖିତ ଭାବରେ ଜଣେଇଥିଲେ କି?
ହଁ, ଆମେ ଜଣାଇଥିଲୁ। ସରକାର ମଧ୍ୟ ଆମକୁ ଡାକିଥିଲେ, ଆମ ସହିତ ଆଲୋଚନା କରିଥିଲେ, ଆମକୁ ଏକ ମାସ ସମୟ ମଧ୍ୟ ମାଗିଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସୁଫଳ ନ ପାଇଲୁ, ଆମେ ବାଧ୍ୟ ହେଲୁ।
ଲେବର ଲାଇନଟା 4200 ଗ୍ରେଡ୍ ପେ ନା କ'ଣ?
ୟେସ୍।
4200 ଗ୍ରେଡ୍। ବର୍ତ୍ତମାନ ମାନେ ମୂଳ ଦରମା କେତେ କି ଆପଣଙ୍କର?
1900 ଗ୍ରେଡ୍ ପେରେ ପାଉଛନ୍ତି, ଯେଉଁଟାକି ଆମର ଜୁନିୟର ଭାଇମାନଙ୍କ ଲେବଲ 4ରେ ଅଛି।
ଲେବଲ 4। ଆପଣଙ୍କର ଡିମାଣ୍ଡ ହେଲା ଲେବଲ ଲାଇନ୍।
ଆଗାମୀ ଦିନ ଯଦି ଆପଣଙ୍କର ଦାବି ନ ଶୁଣନ୍ତି, ତାହେଲେ କ'ଣ କରିବେ?
ଦେଖନ୍ତୁ ସାର୍, ଏଇଟା ତ ଆମେ ରାଜ୍ୟ କର୍ମକର୍ତ୍ତାଙ୍କ ନିର୍ଦ୍ଦେଶରେ ଆମେ ଚାଲିଛୁ। ଯାହା ଆମ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ଆମେ ଷ୍ଟେଟ୍ ଲେଭେଲରେ କଥାବାର୍ତ୍ତା ହେବୁ।